କ୍ୟାପ୍ଟେନ୍ କୁଲ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବଲିଉଡରେ ଏଣ୍ଟ୍ରି କରିବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ମୁନ୍ନା ଭାଇଙ୍କ ସହ ବଡ଼ ପରଦାରେ ନଜର ଆସିପାରନ୍ତି ମାହି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ବଲିଉଡର ଅଭିନେତା ସଞ୍ଜୟ ଦତ୍ତଙ୍କ ସହ ଫିଲ୍ମ ଦୁନିଆରେ ଡେବ୍ୟୁ କରିପାରନ୍ତି ଧୋନି। ତେବେ ଯେଉଁ ଚଳଚ୍ଚିତ୍ର କଥା ଆମେ ଆପଣଙ୍କୁ କହୁଛୁ, ତାର ନାଁ ଡଗ୍ ହାଉସ୍ ରଖାଯାଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ସମୀର କାର୍ଣ୍ଣିକ। ତେବେ ଏହି ଫିଲ୍ମରେ ଇମ୍ରାନ ହାସମି ଏବଂ ସୁନୀଲ ସେଠୀ ମଧ୍ୟ ଅଭିନୟ କରୁଥିବା ଜଣାପଡ଼ିଛି। 2019 କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ କ୍ରିକେଟ ମଇଦାନରୁ ନିଜକୁ ଦୂରେଇ ରଖିଛନ୍ତି ଧୋନି। ଏପରିକି ସେ କ୍ରିକେଟ ଜଗତକୁ ଅଲବିଦା କହିପାରନ୍ତି ବୋଲି ମଧ୍ୟ ଅନେକାଂଶରେ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ବଡ଼ ପରଦାରେ ମାହିଙ୍କ ଏଣ୍ଟ୍ରି ଖବର ତାଙ୍କ କୋଟି କୋଟି ଫ୍ୟାନ୍ସମାନଙ୍କୁ ଉତ୍ସାହିତ କରିଛି। ତେବେ ଏହି ଫିଲ୍ମ କେବେ ରିଲିଜ୍ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। Bureau report, Kanak news.